ବୌଦ୍ଧ ଜିଲ୍ଲା ପାଳିଛି 31ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବୌଦ୍ଧ ମହୋତ୍ସବ, ପଲ୍ଲୀଶ୍ରୀ ମେଳା, ରାଜ୍ୟସ୍ତରୀୟ ବୟନିକା ହସ୍ତତନ୍ତ ପ୍ରଦର୍ଶନୀ କରାଯାଇଛି। ଜିଲ୍ଲାର ତିନୋଟି ଯାକ ବ୍ଲକରୁ ଆସିଥିବା ମଶାଲ ଜ୍ୟୋତି ରାଜବାଟୀ ସ୍ଥିତ ବୁଦ୍ଧ ମନ୍ଦିରରେ ପହଞ୍ଚିଥିଲା। ସେଠାରୁ ବିରାଟ ସାଂସ୍କୃତିକ ପଟୁଆରରେ ମହୋତ୍ସବ ପଡ଼ିଆରେ ପହଞ୍ଚି ମଞ୍ଚ ନିକଟରେ ସ୍ଥାପନ କରାଯାଇଥିଲା। ପରେ ପ୍ରତିଷ୍ଠା ଦିବସ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଓଡ଼ିଶୀ ନୃତ୍ୟ, ହରିୟାଣା ଆଞ୍ଚଳିକ ନୃତ୍ୟ, ଡାଲଖାଇ ଓ ମଇଲାଚଡ଼ ସମ୍ବଲପୁରୀ ନୃତ୍ୟ ସହ ଅଭିନେତ୍ରୀ ଶୀତଲ ପାତ୍ରଙ୍କ ଷ୍ଟେଜ୍ ଶୋ ଦର୍ଶକଙ୍କୁ ବିଳମ୍ବିତ ରାତି ଯାଏ ମତୁଆଲା କରିଥିଲା। 2ରୁ ଆରମ୍ଭ ହୋଇଥିବା ମହୋତ୍ସବ 6 ତାରିଖ ପର୍ଯ୍ୟନ୍ତ ଚାଲିବ।
ଏଠିକି ଆସିଲା ପରେ ଯେତିକି କଥା ମୁଁ ପଢ଼ିଛି, ଯେତିକି ଜାଣିଛି, ଆହୁରି ଅନେକ କଥା ପଢ଼ିବା, ଶିଖିବା, ଜାଣିବା ପାଇଁ ଆଜି ଗୋଟେ ପ୍ରେରଣା ନେଇକି ଏ ମାଟିରୁ ଯାଉଛି। ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ମୁଁ ଓଡ଼ିଶାର ଇତିହାସକୁ ଜାଣିବା ପାଇଁ ଏ ବୌଦ୍ଧ ଜିଲ୍ଲାକୁ ଆହୁରି ଜାଣିବା ବହୁତ ଦରକାର ଅଛି।
ପ୍ରତିବର୍ଷ ପରି ଏଇଟା ଆମେ ବୌଦ୍ଧ ଜିଲ୍ଲାରେ ଆମେ କରିଥାଉ। ବିଭିନ୍ନ କଳା ସଂସ୍କୃତି ଆମେ ଏଇ ମଞ୍ଚରେ ଦେଖିବାକୁ ପାଇଥାଉ ଏବଂ ଏଠାରେ ଅନେକ ମେଳା ପଡ଼ି ଅନେକ ତାଙ୍କ ଆମେ ଷ୍ଟଲ୍ ମାନେ ପଡ଼ିଛି, ଆମେ ଖାଇବା ଜିନିଷର ବି ମଜା ଉଠେଇଥାଉ। ଆଉ ଦେଶ ବାହାରୁ ବି ଆସିକି ଯେଉଁ ହରିୟାଣା ହଉ କି ଆସାମ ହଉ କି ବିହୁ, ଆମେ ଅନେକ ପ୍ରକାର ନୃତ୍ୟ ଦେଖିକି ନିଜେ ଦର୍ଶକମାନଙ୍କୁ ବି ଆମେ ମନୋରଞ୍ଜନ କରିଥାଉ। ଆପଣମାନେ ବି ଆସନ୍ତୁ ଆଉ ଏହି ମହୋତ୍ସବର ମଜା ନିଅନ୍ତୁ।
ଆଜିକା ମାଇଲାଜଡ଼ ଆଉ ଡାଲଖାଇ କଲୁ। ମଞ୍ଚ ବହୁତ ଭଲ ଅଛେ, ଲୋକର ଆକର୍ଷଣ ବି ବହୁତ ଭଲ ଅଛେ ଆଉ ଏନ୍ତା ମଞ୍ଚ ପାଇବାର ଲାଗି ସମସ୍ତଙ୍କୁ ଚାନ୍ସ ମିଲବାର କଥା। ବହୁତ ଭଲ ଅଛି।